ବୁଲେଟିନ୍ ଆରମ୍ଭ କରିବା ପିପିଲି ଉପନିର୍ବାଚନ ସମ୍ପର୍କିତ ଖବରରୁ। ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ କରିଛନ୍ତି ପ୍ରଚାର। ଉତ୍ତରା ଛକରୁ ଦଳୀୟ ନେତା ଏବଂ ବିଧାୟକଙ୍କ ସହିତ କରିଛନ୍ତି ରୋଡ ସୋ ଶୋଭାଯାତ୍ରା। ଶୋଭାଯାତ୍ରା ପିପିଲି ଏନ୍ଏସି, ଦାନଗହିର ଏବଂ ମଙ୍ଗଳପୁର ସହିତ ଡେଲାଙ୍ଗର ହାଟ, ଡେଲାଙ୍ଗ, ମୋଟାରୀ, ପାଣିଦୋଳ, ହରିରାଜପୁର ଆଦି ପଞ୍ଚାୟତରେ ଆଶ୍ରିତଙ୍କ ପାଇଁ ଭୋଟ ମାଗିବେ ଧର୍ମେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯେଉଁଭଳି ଭାବରେ ଦେଖନ୍ତୁ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତକୁ ନେଇ ବର୍ତ୍ତମାନ ସମସ୍ତେ ଉତ୍ସାହିତ ରହିଛନ୍ତି ନିହାତି ଭାବରେ କହିବା, ଏବଂ ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ରହିଛି ଅଭିଯାନ, ପ୍ରଚାର ଅଭିଯାନ, କୋଉଠି ବର୍ତ୍ତମାନ ପହଞ୍ଚିଲେଣି କେନ୍ଦ୍ରମନ୍ତ୍ରୀ ଏବଂ କେମିତି ଦେଖୁଛନ୍ତି ଆପଣ ଉତ୍ସାହ କର୍ମୀଙ୍କ ମଧ୍ୟରେ?
ଦେଖନ୍ତୁ, ବିଜେପି ପ୍ରାର୍ଥୀ ଯୋଉ ପିପିଲି ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଉତ୍ତରା ଠିକ 10:30 ପରେ ହିଁ ତାଙ୍କର ଏଇ ଯୋଉ ଶୋଭାଯାତ୍ରା ବାହାରିଥିଲା, ବ୍ୟାପକ ଏକ ବାଇକ୍ ରାଲି ସହ ବିଶାଳ ପଟୁଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପିପିଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ବୁଲି ଆଜି ପ୍ରଚାର କରିବେ। ଏବଂ ଯାହା ରହିଛି ଯେ ଉତ୍ତରା ଛକ ପରେ ଗୁଡ଼ିଆ ପୋଖରୀ, ଝାନ୍ସୀପାଟଣା, ପିପିଲି ଏନ୍ଏସି, ତାପରେ ଜଟନୀ ଛକ, ଜଟନୀ ରୋଡ, ଏମିତି ଭାବରେ ହାଟ ସାହି, ତା ଚାନ୍ଦ ମୁକୁନ୍ଦପୁର, ଏଭଳି ଭାବରେ ବିଭିନ୍ନ ଜାଗା ଆଜି ପିପିଲି ଏବଂ ଡେଲାଙ୍ଗ ବ୍ଲକ ସମେତ ପିପିଲି ଏନ୍ଏସି ର ସବୁ ଜାଗାକୁ ଟଚ୍ କରିବେ। ଏବଂ ପାଖାପାଖି ଦିନ ତମାମ ତାଙ୍କର ରହିଛି, ଦିନ ତମାମ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଶେଷ କାର୍ଯ୍ୟକ୍ରମ ରହିଛି ହରିରାଜପୁରରେ 6:15ରେ ଏବଂ ସନ୍ଧ୍ୟା 6:15ରେ ବିଭିନ୍ନ ଜାଗାରେ ରୋଡ ସୋ କରିବେ, ପଥପ୍ରାନ୍ତ ସଭା କରିବେ ଏବଂ ନିର୍ବାଚନୀ ସଭା ରହିଛି। ଏବଂ ତାଙ୍କ ସହିତ ଦଳୀୟ କର୍ମୀ ମଧ୍ୟ ବିପୁଳ ବିରାଟ ପଟୁଆରରେ ଯାଇଛନ୍ତି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ଯୋଉ ତମାମ ବିଧାୟକ ତାଙ୍କ ସହିତ ରହିଛନ୍ତି ଏବଂ ବରିଷ୍ଠ ନେତାମାନେ ମଧ୍ୟ ରହିଛନ୍ତି ଏବଂ ଯାଇକି ମାନେ ବୁଲି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ବୁଲୁଛନ୍ତି। ଏବଂ ଆଶ୍ରିତ ପଟ୍ଟନାୟକ ଉପନିର୍ବାଚନ ମଣ୍ଡଳୀରେ ଯାହା ଯିଏ ରହିଛି ପିପିଲି ଉପନିର୍ବାଚନ ମଣ୍ଡଳୀରେ ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏବଂ ଏସବୁ ଭିତରେ ତାଙ୍କର ଯଦି କୁହାଯିବ ଯେ ଆଜି ଦିନ ତମାମ ଯେହେତୁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ଭିତରେ ରୋଡ ସୋ ରହିଛି ଏବଂ ବିଭିନ୍ନ ନିର୍ବାଚନୀ ସଭା ରହିଛି, ଡୋର ଟୁ ଡୋର ମଧ୍ୟ କିଛି ଜାଗାରେ କ୍ୟାମ୍ପେନିଂ ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବର୍ତ୍ତମାନ ନିର୍ବାଚନୀ ପ୍ରଚାର ଅଭିମୁଖେ ବାହାରି ସାରିଛନ୍ତି। ବର୍ତ୍ତମାନ ପ୍ରଚାର ତାଙ୍କର ରୋଡ ସୋ ବର୍ତ୍ତମାନ ଚାଲିଛି ଏବଂ ଏହାପରେ ପିପିଲି ଏନ୍ଏସିରେ ଏକ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି, ତାଙ୍କ ସହିତ ତମାମ ନେତା ରହିଛନ୍ତି। ଏବଂ ଯଦି କୁହାଯିବ ଯେ ଲକ୍ଷ୍ମୀନାରାୟଣ ବର୍ତ୍ତମାନ ଯୋଉ ପିପିଲି ଉପନିର୍ବାଚନ ପାଇଁ କି ଯଦି 15 ତାରିଖରେ ଯେହେତୁ ପ୍ରଚାର ସରୁଛି, ଆଜି 13 ତାରିଖ ବର୍ତ୍ତମାନ ପ୍ରଚାରର ଯଦି କୁହାଯିବ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛନ୍ତି। ତେଣୁ ସେଇଥିପାଇଁ କି ତାଙ୍କର ଆଜି ଅନ୍ତିମ ପର୍ଯ୍ୟାୟରେ ଯିଏ ଷ୍ଟାର କ୍ୟାମ୍ପେନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବିଜେପି ପାଇଁ କି ପ୍ରଚାର କରୁଛନ୍ତି। ଏବଂ ଗତକାଲି ଯିଏ ରହିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଚାର କରୁଥିଲେ, ତା ପୂର୍ବରୁ ଯିଏ ରହିଛନ୍ତି ପୁରେନ୍ଦ୍ର ସୋରି ବିଜେପିର ରାଜ୍ୟ ପ୍ରଭାରୀ ସିଏ ପ୍ରଚାର କରୁଥିଲେ। ତମାମ ଷ୍ଟାର କ୍ୟାମ୍ପେନର ବର୍ତ୍ତମାନ ପ୍ରଚାରରେ ଲାଗି ପଡ଼ିଛନ୍ତି। ଠିକ ସେଭଳି ବର୍ତ୍ତମାନ ମଇଦାନ ଯେହେତୁ ଯେତିକି ନିର୍ବାଚନ ତାରିଖ ପାଖଉଛି, ଯେହେତୁ 15 ତାରିଖ ଶେଷ ରହିଛି ନିର୍ବାଚନ ପ୍ରଚାର ଶେଷ ପାଇଁ।
ମହେଶ, ନିହାତି ଭାବରେ ଆପଣ ଯେମିତି କହୁଛନ୍ତି ମଝିରେ ଗୋଟିଏ ଦିନ ରହିଲା ଏବଂ ଏହି ଯେତେ ସଂଖ୍ୟକ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ତେବେ ଗତକାଲି ଯଦି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲରେ 6ଟି ସମ୍ବୋଧନ ସଭାରେ ସମ୍ବୋଧନ କରିଥିଲେ ଏବଂ ଏହାପରେ ବିଜେପିର ଯେଉଁ ଷ୍ଟାର ପ୍ରଚାରକମାନେ ପ୍ରଚାର କରୁଛନ୍ତି ଏବଂ ଆଜି କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ଗସ୍ତ ରହିଛି, ଏହା ନିହାତି ଭାବରେ ବିଜେପି କର୍ମୀଙ୍କ ମଧ୍ୟରେ ଅନେକ ଆଶା ସଞ୍ଚାର କରିଛି।
ହଁ, ନିଶ୍ଚିତ ଭାବରେ, କାରଣ ଯେହେତୁ ଷ୍ଟାର କ୍ୟାମ୍ପେନର ହିସାବରେ କୁହାଯାଉଛି ଏବଂ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ପ୍ରଚାର କରୁଛନ୍ତି, ନିଶ୍ଚିତ ଭାବରେ କର୍ମୀଙ୍କ ଭିତରେ ଗୋଟେ ବେଶ ଉତ୍ସାହ ଭରିଛି। ଏବଂ ଆମେ ମଧ୍ୟ ଦେଖୁଥିଲୁ ଯେ ଯେତେବେଳେ ପହଞ୍ଚିଥିଲେ ଉତ୍ତର ଛକ ନିକଟରେ ପହଞ୍ଚିଥିଲେ, ସେତେବେଳେ ତାଙ୍କର ବିରାଟ ପଟୁଆରରେ ସେ ପୁରା ବାଇକ୍ ରାଲି, ତା ସହିତ ଏକ ବିରାଟ ପଟୁଆର ରହିଥିଲା ଏବଂ ତାଙ୍କୁ ଲୋକ ବିରାଟ ପଟୁଆରରେ ରହି ସେ ସ୍ୱାଗତ କରିଥିଲେ ଏବଂ ତାଙ୍କ ସହିତ ପାଖାପାଖି ବିରାଟ ରାଲିରେ ସେ।
ନିହାତି ଭାବରେ ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ। ଟିକେ ଅଟକାଇବାକୁ ଚାହିଁବି ମହେଶ, ଆମ ସହିତ ଯୋଡ଼ି ହୋଇଛନ୍ତି ସୁମନ୍ତ ସୁନ୍ଦର ରାୟ, ସେ ପିପିଲିରେ ଅଛନ୍ତି। ସୁମନ୍ତ, ଆପଣ କେମିତି ଦେଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଉତ୍ତରା ଛକ ଛାଡ଼ି ସାରିଛନ୍ତି ଏବଂ ଦଳୀୟ ପ୍ରାର୍ଥୀ ଆଶିଷ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରୁଛନ୍ତି, ଆପଣ ଯେଉଁ ଜାଗାରେ ଅଛନ୍ତି ସେଇଠି କେତେ ଉତ୍ସାହ ଦେଖୁଛନ୍ତି, କ'ଣ ରହିଛି କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ?
ଆମେ ଅଛୁ ପିପିଲି ବଜାର ଉପରେ, ଯାହାକୁ କୁହାଯାଉଛି ଏନ୍ଏସି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଇବୁ। କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିରାଟ ପଟୁଆରରେ ପହଞ୍ଚିଲେଣି। ଏଠି କେନ୍ଦ୍ରମନ୍ତ୍ରୀ ପହଞ୍ଚିଲେ, ସେଥିପାଇଁ ଭବ୍ୟ ଆୟୋଜନ କରିଛି ଭାରତୀୟ ଜନତା ପାର୍ଟି। ଆପଣଙ୍କୁ ଦେଖାଇବୁ, ଯେଉଁମାନେ ଅଛନ୍ତି ବିଜେପିର ତୁଙ୍ଗ ନେତୃତ୍ୱ, ରାଜ୍ୟ ନେତୃତ୍ୱ ଅଛନ୍ତି, ସିଧାସଳଖ ମଧ୍ୟ ଘେରା ପଡ଼ିଛି ସ୍ୱାଗତ।
ଉତ୍ସାହ, ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିପାରୁଛନ୍ତି। ବାଜା ବଜାଇ ଏବଂ ରାଲି କରୁଛନ୍ତି ବିଜେପି କର୍ମୀ ନେତାମାନେ।
ମ୍ୟାଡ଼ାମ, କଣ କହିବେ, କେତେ ଉତ୍ସାହିତ ଅଛନ୍ତି? ଏଠି ଯୋଉ ଲୋକ ଗୁଡା ଅଛନ୍ତି ତାକୁ ନେଇ ଆସୁ।
ପିପିଲି ଏନ୍ଏସିର ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ଉଜ୍ଜଲା ପୁରୁଷ ଗାଁ ଗାଁରେ ଉଜ୍ଜଲା ଗ୍ୟାସ୍ ଦେଇ ମହିଳାଙ୍କର ସ୍ଥିତିରେ ପରିବର୍ତ୍ତନ ଆଣିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ସାଥିରେ ପ୍ରାର୍ଥୀ ବି ଅଛନ୍ତି। ଏଥର ଭୋଟ ବିଜେପିରେ, ପଦ୍ମ ଫୁଲରେ, ଉଜ୍ଜଲା ଗ୍ୟାସ୍ ପାଇଁ, ମୋଦିଙ୍କ ବିକାଶ ପାଇଁ ପିପିଲି ଡେଲାଙ୍ଗ ମାଟି ଭୋଟ ଦବ ବିଜେପିରେ।
କଣ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଆପଣ ଯିବେ?
ଇଏ ହଉଛି ପରିବର୍ତ୍ତନର ବାର୍ତ୍ତା। ଇଏ ବାର୍ତ୍ତା ହଉଛି ପରିବର୍ତ୍ତନର। ପିପିଲି ଡେଲାଙ୍ଗର ଅଧିବାସୀ ମାନେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରି ବାର୍ତ୍ତା ଦଉଛନ୍ତି, ଏଥର ପରିବର୍ତ୍ତନ ନିଶ୍ଚିତ ହବ, ଭୋଟ ପଦ୍ମ ଫୁଲରେ ଯିବ, ବିକାଶ ମୋଦିଙ୍କ ସାଥିରେ ହବ। ତେଣୁ ମୁଁ ଆଶାବାଦୀ, ବିକାଶ ବି ହବ, ଭୋଟ ବି ହବ, ପରିବର୍ତ୍ତନ ବି ହବ।
ତେବେ ନିହାତି ଭାବରେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତକୁ କରି ଏଠି ସବୁ ପ୍ରକାର ଆୟୋଜନ କରିଛି ଭାରତୀୟ ଜନତା ପାର୍ଟି। ଯେହେତୁ ପିପିଲିର ଅନେକ ଅଞ୍ଚଳ ରହିଛି, ଯଦି ଆମେ କହିବା ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ାକ ରହିଛି, ତେଣୁ ସେଠି ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସବୁ ପ୍ରକାର ଆୟୋଜନ ସରିଛି। ରୋଡର ଦୁଇ ପାର୍ଶ୍ୱରେ ଅଛନ୍ତି ମହିଳାମାନେ ଅଛନ୍ତି ଏବଂ ଯେଉଁମାନେ ଦଳର ପିପିଲିର ନେତାମାନେ, କର୍ମୀମାନେ ଅଛନ୍ତି, ତେଣୁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ସ୍ୱାଗତ କରିବା ପାଇଁ। ମୁଁ ବିଶେଷ କରିକି ହାତରେ ମଧ୍ୟ ରହିଛି, କଣ କହିବେ, କଣ କହିବେ, କଣ ମେସେଜ କହିବେ, ସ୍ୱାଗତ କରିବେ, କଣ କହିବେ,
ଆସିଲେ ଆମେ ଉତ୍ତରୀୟ ଫୁଲମାଳ ଦେଇକି ତାଙ୍କୁ ସ୍ୱାଗତ କରିବୁ। ଯେହେତୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଆମର ବିଜେପି ପ୍ରାର୍ଥୀ ରିଙ୍କୁ ପଟ୍ଟନାୟକ ଜିତିକିରି ଆସୁଛନ୍ତି, ସେଥିଯୋଗୁଁ ତାଙ୍କୁ ଆମେ ସ୍ୱାଗତ।
କଣ କଣ ପ୍ରସଙ୍ଗ ରହିବ, କଣ କଣ ପ୍ରସଙ୍ଗ ରହିବ?
ଆମେ ଆଜି ବହୁତ ଖୁସି ଅଛୁ, କାରଣ ଧର୍ମେନ୍ଦ୍ର ପ୍ରଧାନ ଜି ଆସୁଛନ୍ତି। ଆମକୁ ବହୁତ ଭଲ ଲାଗୁଛି ଯେ ବିଜେପିର ରାଜନୀତି ଚାଲିଛି ଯୋଉଟା ଆମେ ଜିତିବୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଆମେ ବହୁତ ଉତ୍ସାହିତ ଅଛୁ, କାହିଁକିନା ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଇ ଆଜି ପିପିଲି ଡେଲାଙ୍ଗ ମାଟିରେ ପାଦ ଦେବାକୁ ଯାଉଛନ୍ତି। ତେଣୁ ଆମେ ଆଜି ବହୁ ସଂଖ୍ୟାରେ ଉତ୍ସାହିତ ଅଛୁ। ଏତେ ଉତ୍ସାହିତ ଅଛୁ ଯେ ତାକୁ ବର୍ଣ୍ଣନା କରିବା ଆମ ପାଖରେ ଅସମ୍ଭବ।
ଆମେ ବହୁତ ଭାବରେ ଏକ୍ସାଇଟେଡ ଅଛୁ, ମା ମାନେ ଏକ୍ସାଇଟେଡ ଅଛନ୍ତି। ଯୋଉ ନବୀନ ବାବୁଙ୍କର ମାର ବିକାଶ କହୁଛନ୍ତି, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ ଅଛୁ। ଧର୍ମେନ୍ଦ୍ର ପ୍ରଧାନ ସାହେବ ନିଶ୍ଚୟ।
ଆଜି ହେଉଛି ବର୍ଷ ପ୍ରତିପଦା, ହିନ୍ଦୁ ନବବର୍ଷ। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଛୁ। ସମସ୍ତେ ଭଲରେ ରୁହନ୍ତୁ ଏବଂ ପିପିଲି ମାଟିରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ବହୁତ ଭଲ ସୁଫଳ ପାଇବ, ଆଶାବାଦୀ ଆମେ ଅଛୁ। ପଦ୍ମ ଫୁଟିବ ଏବଂ ଭାରତୀୟ ଜନତା ପାର୍ଟି ରିକୁ ଭାଇ ଜିତିବ।
ନିହାତି ଭାବରେ ଭାରତୀୟ ଜନତା ପାର୍ଟିର
କି ବନ୍ଦେ, ବୋଲେ ଭାରତ ମାତା କି ବନ୍ଦେ। Welcome, welcome Dharmendra Pradhan, welcome.
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ବିଜେପିର ଯେଉଁମାନେ ଅଛନ୍ତି ନେତ୍ରୀ ଅଛନ୍ତି, ଯେଉଁମାନେ ଅଛନ୍ତି ନେତୃସ୍ଥାନୀୟ ମଣ୍ଡଳୀ, ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, କାରଣ ପିପିଲି ଏନ୍ଏସିରୁ ଆରମ୍ଭ ହେବ ଜୋରଦାର ପ୍ରଚାର। ଯେଉଁ ସୀମାନ୍ତବର୍ତ୍ତୀ ଗାଁ ରହିଛି, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ଯେଉଁ ଗାଁ ଲାଗିଛି, ଏପଟେ ପିପିଲି ଯଦି ଆମେ କହିବା ଜଟଣୀ ନିର୍ବାଚନ ମଣ୍ଡଳୀକୁ ଯେଉଁ ଗାଁ ଗୁଡ଼ାକ ଲାଗିଛି, ତେଣୁ ଯେହେତୁ ପିପିଲିର ସୀମାନ୍ତବର୍ତ୍ତୀ ଗାଁ ରହିଛି, ତେଣୁ ସେ ଗାଁକୁ ଯିବେ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୋଟ ମଧ୍ୟ ନିଜ ସପକ୍ଷରେ।
ନିହାତି ଭାବରେ ସୁମନ୍ତ, ଆମେ ଦେଖିପାରୁଛୁ ବିଜେପି ମହିଳା କର୍ମୀମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ ଅପେକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରାଯିବ। ଯେହେତୁ ଆଜି ଦିନ ତମାମ ପିପିଲି ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ସମସ୍ତେ ବିଜେପି କର୍ମୀ ଉତ୍ସାହିତ ଅଛନ୍ତି। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସୁମନ୍ତ ଆପଣଙ୍କ ପାଖକୁ ଆସିବୁ। ଏ ଖବର ଉପରେ ଆମେ ଲଗାତାର ଭାବେ ନିର୍ବାଚନୀ ମାହୋଲ ଦେଖାଇବାକୁ ଚାହିଁବୁ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆସିବା ଏହି ଖବରକୁ।
ବ୍ରେକ୍ର ସ୍ୱାଗତ। ପୁରୀରେ ବଢୁଛି ସଂକ୍ରମଣ। ପୁରୀ ଷ୍ଟେସନରେ ଆଜି ଜଣେ ଗୁଜୁରାଟି ପର୍ଯ୍ୟଟକ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକାଳେ ଷ୍ଟେସନରେ ଆଣ୍ଟିଜେନ୍ ଟେଷ୍ଟ ବେଳେ ପଜିଟିଭ ବାହାରିଥିଲା। ତାଙ୍କୁ କୋଭିଡ ହସ୍ପିଟାଲରେ ରଖାଯିବାର ବ୍ୟବସ୍ଥା କରାଯାଉଛି। ଅହମ୍ମଦାବାଦରୁ ଟ୍ରେନ୍ରେ ଆସିଥିଲେ ସମ୍ପୃକ୍ତ ପର୍ଯ୍ୟଟକ। ସେହିପରି ଶ୍ରୀମନ୍ଦିର ନିଃଶୁଳ୍କ ଜୋତା ଷ୍ଟାଣ୍ଡର 8 କର୍ମଚାରୀ ପଜିଟିଭ ବାହାରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର 3 କର୍ମଚାରୀ ବି ପଜିଟିଭ ଚିହ୍ନଟ ହୋଇଛନ୍ତି। ଶ୍ରୀମନ୍ଦିରର 5 ସେବାୟତ ଏବଂ 2 ପରିବାର ସଦସ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲିଠୁ ପୁରୀରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲା କୋଭିଡ ହସ୍ପିଟାଲ। 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ଅଛି 12ଟି ଭେଣ୍ଟିଲେଟର, ଆଇସିୟୁ। ସେପଟେ ପୁରୀ ଜିଲ୍ଲାରେ 2 ଦିନରେ 2.76 ଲକ୍ଷ ଟଙ୍କା ଜୋରିମାନା ଗଣିଛନ୍ତି 2700 ଅମାନିଆ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଦେଖନ୍ତୁ, ଯେତେ କଟକଣା କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତାପରେ ବି ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ତେବେ ବଡ଼ କଥା ହେଉଛି ଯେ ଜଣେ ପର୍ଯ୍ୟଟକ ପଜିଟିଭ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ 5ଟି ରାଜ୍ୟର ପର୍ଯ୍ୟଟକ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ରେଳ ଷ୍ଟେସନରେ କୋଭିଡ ଟେଷ୍ଟ କରାଯାଉଛି। ସେ ଅନୁସାରେ ଏକ ସପ୍ତାହ ପ୍ରାୟ କୋଭିଡ ଟେଷ୍ଟ କରାଗଲାଣି ଏବଂ ଆଜି ସକାଳୁ ଜଣେ ପଶ୍ଚିମବଙ୍ଗର ଜଣେ ପର୍ଯ୍ୟଟକ, ସେମାନେ ଗୁଜୁରାଟରେ ରହୁଥିଲେ ଏବଂ ଆଜି ଅହମ୍ମଦାବାଦ ପୁରୀ ଟ୍ରେନ ଯୋଗେ ସେମାନେ ପୁରୀରେ ପହଞ୍ଚିଥିଲେ ଏବଂ ତାଙ୍କ ଟିକଟ ମଧ୍ୟ ହୋଇଛି ପଶ୍ଚିମବଙ୍ଗ ଯିବା ପାଇଁ, କଲିକତା ଯିବା ପାଇଁ। ଏବଂ ସକାଳେ ଟେଷ୍ଟ ସମୟରେ ତାଙ୍କର ଆଣ୍ଟିଜେନରେ ତାଙ୍କର 12 ବର୍ଷର ଜଣେ ନାବାଳିକାଙ୍କର ପଜିଟିଭ ବାହାରିଥିଲା ଏବଂ ଯାହାକୁ ନେଇ ତୁରନ୍ତ ପ୍ରଶାସନ ପକ୍ଷରୁ ପୁରୀ ଯୋଉ ଡେଡିକେଟେଡ କୋଭିଡ ହସ୍ପିଟାଲ ଅଛି ସେଠି ତାଙ୍କୁ ନେଇ ରଖାଯାଇଛି ଏବଂ ତାଙ୍କର ଚିକିତ୍ସା ଆରମ୍ଭ ହେଇଛି। ଅନ୍ୟପଟେ ଯଦି କହିବା, ଖାଲି ପର୍ଯ୍ୟଟକ ପଜିଟିଭ ଚିନ୍ତା ବଢେଇ ନାହାନ୍ତି, ଯଦି କହିବା ଶ୍ରୀମନ୍ଦିରରେ ମଧ୍ୟ ପଜିଟିଭକୁ ନେଇକି ମଧ୍ୟ ବେଶ ଆତଙ୍କ ଦେଖାଗଲାଣି। କାରଣ ପୁରୀର ଯୋଉ ନିଃଶୁଳ୍କ ଜୋତା ଷ୍ଟାଣ୍ଡରେ ଅଛି ଶ୍ରୀମନ୍ଦିର ପ୍ରଶାସନ, ସେଠି ମଧ୍ୟ 8 ଜଣ କର୍ମଚାରୀ ପଜିଟିଭ ହୋଇଛନ୍ତି, ସେବାୟତ 5 ଜଣ ପଜିଟିଭ ହୋଇଛନ୍ତି, ତାଙ୍କ ପରିବାର 2 ଜଣ ସଦସ୍ୟ ମଧ୍ୟ ପଜିଟିଭ ଏବଂ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ମଧ୍ୟ 3 ଜଣ ଏବଂ କୋଇଲ ଭେଙ୍କଟର କର୍ମଚାରୀ ପଜିଟିଭ। ତେଣୁ ମୋଟାମୋଟି ଭାବେ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ସେବାୟତ ସମସ୍ତ ମିଶି 19 ଜଣ ପଜିଟିଭ ମଧ୍ୟ ହୋଇଛନ୍ତି ଏଯାବତ। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ପଜିଟିଭ ହାର ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଛି, କାରଣ ଗତକାଲି ପୁରୀରେ ପଜିଟିଭ ହାର ସମୁଦାୟ 300 ରହିଥିଲା ଏବଂ ଆଜି ମଧ୍ୟ 53 ଜଣ ବାହାରିଛନ୍ତି। ତ ନିଶ୍ଚିତ ପକ୍ଷେ ପଜିଟିଭ ହାର ଯେଭଳି ଭାବରେ ବଢୁଛି ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀରେ ଡେଡିକେଟେଡ ହସ୍ପିଟାଲକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରାଯାଇଛି ଏବଂ ସେଠି ଭେଣ୍ଟିଲେଟର ଯୁକ୍ତ ଆଇସିୟୁ ମଧ୍ୟ ଖୋଲାଯାଇଛି ଏବଂ ବିଶେଷ ଭାବରେ 45 ଜଣ ମଧ୍ୟ ସେଠାରେ ଆଡମିସନ ହୋଇଛନ୍ତି କୋଭିଡ ହସ୍ପିଟାଲରେ ଏବଂ ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି, ଗୋଟିଏ ପଟେ ପର୍ଯ୍ୟଟକଙ୍କ ଆଗମନ ଏବଂ ସେପଟେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। କାରଣ ଯଦି କହିବା ଶ୍ରୀମନ୍ଦିରରେ ଭକ୍ତଙ୍କ ଭିତରେ ସଂକ୍ରମଣ ହାର ରୋକିବା ପାଇଁ ତାଙ୍କୁ ସାମାଜିକ ଦୂରତ୍ୱ ରଖି ମାସ୍କ ପରିଧାନ କରି ଭିତରକୁ ଛଡାଯାଉଛି, କିନ୍ତୁ ପ୍ରତି ରବିବାର ମଧ୍ୟ ସାନିଟାଇଜ କରାଯାଉଛି। କିନ୍ତୁ ତା ଭିତରେ ଯେହେତୁ ବିଭିନ୍ନ ରାଜ୍ୟର ଲୋକମାନେ ଆସୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ନିୟମ କରାଯାଇଛି କି କେରଳ, ପଞ୍ଜାବ, ଛତିଶଗଡ଼, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ଏହିସବୁ ଅଞ୍ଚଳରୁ ଯେଉଁମାନେ ଆସିବେ ସେମାନଙ୍କର RTPCR test 72 ଘଣ୍ଟା ପୂର୍ବରୁ ବାଧ୍ୟତାମୂଳକ ଏବଂ ଷ୍ଟେସନରେ ସେମାନେ ପଜିଟିଭ ବିନା ଟେଷ୍ଟରେ ସେମାନେ ଶ୍ରୀକ୍ଷେତ୍ରରେ ପ୍ରବେଶ କରିପାରିବେ ନାହିଁ ବା କୌଣସି ହୋଟେଲିୟର୍ସ ମାନେ ମଧ୍ୟ ସେମାନଙ୍କୁ ହୋଟେଲ ରଖିବାକୁ ଦେବେ ନାହିଁ। ଏଭଳି କଡା କଟକଣା କରାଯାଇଛି। ଏସବୁ ଭିତରେ ମଧ୍ୟ ଯୋଉ ପର୍ଯ୍ୟଟକମାନେ ପଜିଟିଭ ବାହାରୁଛନ୍ତି ତାହାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ ହେଲାଣି। ଏବଂ ପ୍ରଶାସନ ପକ୍ଷରୁ
ନିହାତି ପ୍ରଶାସନ ତ ଅଧିକ କଠୋର ହୋଇଛି, ଯାହାଫଳରେ ହିଁ ପର୍ଯ୍ୟଟକମାନଙ୍କୁ ଚେକ୍ କରାଯାଇପାରୁଛି, ସେମାନଙ୍କ ପଜିଟିଭ ଚିହ୍ନଟ ହେଉଛନ୍ତି, ଯାହାଫଳରେ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଉଛି। ତେବେ ଆଉ ଗୋଟେ କଥା ଅକ୍ଷୟ ଜାଣିବାକୁ ସଂକ୍ଷେପରେ, ଯେଉଁ ଜୋତା ଷ୍ଟାଣ୍ଡର 8 କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ କେଉଁ କେଉଁମାନଙ୍କ ସହିତ ଭେଟିଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ କେତେ ଚ୍ୟାଲେଞ୍ଜ ରହିଛି ପ୍ରଶାସନ ପାଇଁ?
ଦେଖନ୍ତୁ, ଶ୍ରୀମନ୍ଦିର ସମ୍ମୁଖରେ ଯୋଉ ଶ୍ରୀମନ୍ଦିର ପ୍ରଶାସନ ନିଃଶୁଳ୍କ ଜୋତା ଷ୍ଟାଣ୍ଡ ଅଛି ସେଠି ଦୈନିକ ଲକ୍ଷାଧିକ ପର୍ଯ୍ୟଟକ ବା ଶ୍ରଦ୍ଧାଳୁ ମାନେ ମଧ୍ୟ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବେ ସେମାନେ ଯେହେତୁ ପର୍ଯ୍ୟଟକଙ୍କ ସହିତ ସିଧାସଳଖ ସଂସ୍ପର୍ଶରେ ଆସୁଛନ୍ତି ଏବଂ ସେଇ ଅନୁସାରେ ଯଦି ଆମେ ଦେଖିବା ତେବେ ତାଙ୍କରି ଯୋଗୁରୁ ହିଁ ସେମାନଙ୍କୁ ଆଫେକ୍ଟ ହେଇଛି। ତେଣୁ ସେମାନେ କୌଣସି ନା କୌଣସି ପର୍ଯ୍ୟଟକଙ୍କ ଦ୍ଵାରା ସେମାନେ ସଂକ୍ରମିତ ହୋଇଛନ୍ତି, ଯାହାକି ସ୍ପଷ୍ଟ ହେଉଛି। ଏବଂ ବିଶେଷ ଭାବରେ ସହର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି ଯୋଉ ସେବାୟତ ପଜିଟିଭ ହୋଇଛନ୍ତି ସେମାନେ ସଙ୍ଗରୋଧରେ ରହିବେ, ଅର୍ଥାତ୍ ସେମାନେ ବାହାରେ ବୁଲାବୁଲି କରିବେନି। ଯଦି ସେମାନଙ୍କର ବୁଲାବୁଲି ରହିଯାଇଥିଲା ତେବେ ତାଙ୍କ ବିରୁଦ୍ଧରେ ମଧ୍ୟ ଏତଲା ଦିଆଯିବ ବୋଲି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ, ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଅକ୍ଷୟ ମିଶ୍ର ଥିଲେ, ଯାହା ସୂଚନା ଦେଉଥିଲେ ଯେ ଜଣେ ଗୁଜୁରାଟି ପର୍ଯ୍ୟଟକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପରି ଯଦି ଦେଖିବା ତାହେଲେ ଆଇସିୟୁ ବେଡ୍ ମଧ୍ୟ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପ୍ରସ୍ତୁତ ହୋଇ ରହିଛି, 12ଟି ଭେଣ୍ଟିଲେଟର ରହିଛି, ଆଇସିୟୁ ରହିଛି। ସେପଟେ ପୁରୀ ଜିଲ୍ଲାରେ 2 ଦିନରେ ଯଦି ଦେଖିବା ତାହେଲେ 2.76 ଲକ୍ଷ ଟଙ୍କା ଜୋରିମାନା ଗଣିଛନ୍ତି ଏବଂ 2700 ଅମାନିଆଙ୍କୁ ଫାଇନ୍ କରିଛି ପ୍ରଶାସନ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।
ଦେଶରେ ଦିନକରେ 1,62,000 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟାରେ 879 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏହି ମୃତ୍ୟୁ ସହିତ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 1,71,058ରେ। ସେହିପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,36,89,453କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 1,22,53,697 ଆକ୍ରାନ୍ତ। ମହାରାଷ୍ଟ୍ର, ଦିଲ୍ଲୀ, ଛତିଶଗଡ଼ରେ ଦ୍ରୁତ ଗତିରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସେହିପରି ମଧ୍ୟପ୍ରଦେଶ, କେରଳ, ପଞ୍ଜାବ, ଆନ୍ଧ୍ରପ୍ରଦେଶରେ ମଧ୍ୟ କରୋନା ସଂକ୍ରମଣ ବଢ଼ୁଥିବାରୁ ଚିନ୍ତା ବଢ଼ୁଛି।
राजधानी दिल्ली के साथ पूरे देश में कोरोना मरीजों की संख्या लगातार बढ़ती जा रही है। अगर देखा जाए तो दिल्ली में सरकार के तरफ से लगातार इस बात की अपील की जा रही है कि मास्क लगाइए, सोशल डिस्टेंस का पालन कीजिए, बचाव का सबसे बड़ा यही तरीका है। कोरोना के जितने भी प्रोटोकॉल हैं, गाइडलाइन है, उसका सभी लोग फॉलो करें। सबसे बड़ी बात है कि 24 घंटे में जो रिपोर्ट आई है वो बहुत ही डरावनी है। अगर देखा जाए तो 24 घंटे में 1,61,736 नए मामले आए हैं, इतने लोग संक्रमित हुए हैं। और वहीं अगर बात की जाए तो 879 लोगों की मौत हुई है। यह जो रिपोर्ट आई है बहुत ही चिंताजनक है। अगर पूरे आंकड़े की बात की जाए तो अभी तक 1,36,89,453 केस सामने आए हैं देश भर में। वहीं अगर रिकवर की बात की जाए तो 1,22,53,697 रिकवर हुए हैं। और वहीं अगर एक्टिव केस की बात की जाए तो 12,64,698 केस हैं। और जो डेथ हुई है अभी तक देश भर में वह 1,71,058 है, 58 है, जो बहुत ही डरावनी है। अगर वहीं टोटल वैक्सीनेशन की बात की जाए कि टोटल वैक्सीनेशन अभी तक कितने हुए हैं, तो देश भर में टोटल वैक्सीनेशन 10,85,33,085 हुए हैं। कुल मिलाकर के देखा जाए तो जो अभी तक के आंकड़े आए हैं यह बहुत ही चिंताजनक है और वैक्सीनेशन का कार्यक्रम तेजी से हो रहा है। उसके बाद भी अगर देखा जाए तो मरीजों की संख्या बढ़ती जा रही है। सरकार की तरफ से लगातार अपील की जा रही है, खुद प्रधानमंत्री इस बात को अपील कर रहे हैं कि जो सोशल डिस्टेंस का पालन करना बहुत ज़रूरी है, सोशल डिस्टेंस का पालन कीजिए सभी लोग, और जो कोरोना से बचाव के जितने भी नियम हैं उसको लेकर सभी लोग सजग हो जाएं और फॉलो करें, यही सबसे बड़ा कारगर उपाय है। कैमरा पर्सन योगेंद्र सिंह के साथ राजीव तिवारी, न्यूज़ 18 दिल्ली।
ଏପଟେ ରାଜ୍ୟରେ ଦିନକରେ ଆଉ 1784 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1035 ଓ ସ୍ଥାନୀୟ ଅଞ୍ଚଳରୁ 749 ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରେ ବିସ୍ଫୋରକ ନେଇଛି କୋରୋନା ଭାଇରସ। ଆକ୍ରାନ୍ତଙ୍କ ସଂଖ୍ୟା 300 ଟପିଛି। ଗତକାଲି ନୂଆପଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା 96 ଥିବାବେଳେ ଆଜି ଏହା 303ରେ ପହଞ୍ଚିଛି। ସେହିପରି ସୁନ୍ଦରଗଡ଼ରୁ 241 ନୂଆ ମାମଲା ସାମ୍ନାକୁ ଆସିଛି। ଏପଟେ ଖୋର୍ଦ୍ଧାରେ 200 ଟପିଛି ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରୁ 201 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 114 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ 91, ଗଞ୍ଜାମରୁ 80, ବରଗଡ଼ରୁ 87 ଏବଂ ବାଲେଶ୍ୱରରୁ 72 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି କଳାହାଣ୍ଡିରେ 68, କଟକରେ 59 ନୂଆ ମାମଲା ସାମ୍ନାକୁ ଆସିଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,53,086କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ହେଲେଣି 3,40,600 ଜଣ। 10,503 କୋରୋନା ଆକ୍ରାନ୍ତ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ସେପଟେ ରାଜ୍ୟରେ ଆଉ 2 ଜଣଙ୍କ ଜୀବନ ନେଲା ମହାମାରୀ କୋରୋନା। ଭଦ୍ରକ ଓ ବଲାଙ୍ଗୀର ଜିଲ୍ଲାରୁ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଛି 1 ଲକ୍ଷ, ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଛି 1,00,930। ଗଞ୍ଜାମ ଜିଲ୍ଲାରେ କୋରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଜାରି ହେଲା ନୂଆ କଟକଣା। ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନ ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ବନ୍ଦ ସମୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକ ସାନିଟାଇଜ କରାଯିବ। କେବଳ ପୂଜକମାନେ ରୀତିନୀତିରେ ପୂଜା କରିପାରିବେ। ଜିଲ୍ଲାର ସମସ୍ତ ପାର୍କ, ବେଳାଭୂମି, ହ୍ରଦ ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଜିଲ୍ଲାରେ ପାଳନ ହେବ ନାହିଁ ମେରୁ ଯାତ୍ରା ଓ ପଣା ସଂକ୍ରାନ୍ତି। ଯେଉଁମାନେ ଏହି ନିୟମକୁ ଅବମାନନା କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, କୋରୋନା ସଂକ୍ରମଣକୁ ବୃଦ୍ଧିରେ ଦେଖି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ବିଶେଷ କରି ବିଏମ୍ସି ପକ୍ଷରୁ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
କେଉଁ କେଉଁ ଅଞ୍ଚଳକୁ ବେଶୀ ଟାର୍ଗେଟ କରାଯାଇଛି ଏବଂ ଲୋକମାନେ କେତେ ସଚେତନ ଅଛନ୍ତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି କହିବା ଯେହେତୁ ଗତକାଲି କେବଳ ଜିଲ୍ଲାରେ 9 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ଯାହାକି 80 ଜଣ, ଯାହାକି ସର୍ବାଧିକ ଜିଲ୍ଲାରେ ଯଦି କହିବା ଚଳିତ ବର୍ଷ ସର୍ବାଧିକ 80 ଜଣ ରୋଗୀ ଚିହ୍ନଟ ହେଇଥିଲେ। ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କିଛି ନୂଆ ମଧ୍ୟ କଟକଣା ଜାରି କରିଛି, ଯାହାକି ଆସନ୍ତାକାଲିଠାରୁ ସପ୍ତାହ ପର୍ଯ୍ୟନ୍ତ ଯାହାକି ସମସ୍ତ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ ରଖାଯିବ ଏବଂ ଏହି ସମୟରେ ବନ୍ଦ କରାଯିବା ସମୟରେ କେବଳ ପୂଜକମାନେ ହିଁ ରୀତିନୀତି ଅନୁସାରେ ଠାକୁରଙ୍କୁ ପୂଜା କରିପାରିବେ ଏବଂ ଏହି ସମୟରେ ମନ୍ଦିର ରହିଛି, ମନ୍ଦିରରେ ସାନିଟାଇଜ ମଧ୍ୟ କରାଯିବ, ଯାହାକି ବିଶୋଧନ ମଧ୍ୟ କରାଯିବ। ସେହିପରି ଜିଲ୍ଲାର ସମସ୍ତ ପାର୍କ, ସମୁଦ୍ର, ବେଳାଭୂମି, ହ୍ରଦ ଏବେ ରହିଛି, ସେଇ ସମସ୍ତଙ୍କୁ ମଧ୍ୟ ବନ୍ଦ କରାଯିବ। କାରଣ ଏଇ ସମସ୍ତ ଅଞ୍ଚଳ ଗୁଡ଼ିକରେ ଯେହେତୁ ଭିଡ଼ ମଧ୍ୟ ପରିଲକ୍ଷିତ ହଉଛି। ପୂର୍ବରୁ ମଧ୍ୟ ରାମଲିଙ୍ଗମ ପାର୍କ ଠାରୁ ଆରମ୍ଭ କରି ତାମ୍ପୁରା ହ୍ରଦ ଏବଂ ବିଜୁ ପଟ୍ଟନାୟକ ପାର୍କ ଏଭଳିଆ ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପୂର୍ବରୁ କଟକଣା ଲଗାଇଥିଲା, କେବଳ କିଛି କିଛି ଦିନ ଲଗାଇଥିଲା, କିନ୍ତୁ ବର୍ତ୍ତମାନ ଯାହାକି 7 ଦିନ ପର୍ଯ୍ୟନ୍ତ ଏଭଳି ଭାବେ କଟକଣା ଲଗାଯାଉଛି ଏବଂ ବନ୍ଦ କରାଯାଉଛି। ନିହାତି ଭାବେ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତିକୁ ସାଧାରଣ ଜନତା ମଧ୍ୟ ସ୍ୱାଗତ କରୁଛନ୍ତି। ଏବଂ ସେପଟେ ଯଦି କହିବା, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ ରହୁଛି, ଏବଂ ଏଇ ଯୋଉ ଦଣ୍ଡନାଚ 13 ଦିନିଆ, 21 ଦିନିଆ ଏବଂ ଏଇ ଯୋଉ ଦଣ୍ଡନାଚ ହଉଛି ଏବଂ ମେରୁ ଯାତ୍ରାରେ ଏହି ଦଣ୍ଡନାଚ ଶେଷ ହଉଛି, ଯାହାକି ଆଉ 2 ଦିନ ପରେ ହେଇଥାନ୍ତା ମେରୁ ଯାତ୍ରା ହେଇଥାନ୍ତା, ଯାହାକି ପଣା ସଂକ୍ରାନ୍ତି ଦିନ ହଉଛି, କିନ୍ତୁ ତାହାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। କାରଣ ମେରୁ ସଂକ୍ରାନ୍ତିରେ ଯୋଉ ମାନସିକଧାରୀ ଦଣ୍ଡୁଆ ସହିତ ତାଙ୍କର ଯୋଉ ପରିବାର ରହୁଛନ୍ତି ସେମାନେ ମଧ୍ୟ ଆସିଥାନ୍ତି, ଭିଡ଼ ଜମାଇଥାନ୍ତି ଏବଂ ଏହାକୁ ଦୃଷ୍ଟି ରଖି ଯେହେତୁ କରୋନାର ସଂକ୍ରମଣ ବ୍ୟାପକ ହେବାର ମଧ୍ୟ ଆଶଙ୍କା ରହୁଛି, ଏହାକୁ ଦୃଷ୍ଟି ରଖି ନୂଆ ନୂଆ ଯାହାକି କଟକଣା ଜାରି ରଖିଛି ଜିଲ୍ଲା ପ୍ରଶାସନ। ଏବଂ ଆଶା ରଖାଯାଉଛି କିଭଳି ଭାବେ ଜିଲ୍ଲାର ଯୋଉ ଆଜି ଯାହାକି ସର୍ବାଧିକ 80 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି, ଏହାକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ଏବଂ ଆସନ୍ତାକାଲି ଠାରୁ ପଜିଟିଭ ସଂଖ୍ୟା ଧୀରେ ଧୀରେ କମିପାରିବ।
ଧନ୍ୟବାଦ କୈଳାସ, ଅଧିକ ସୂଚନା ପାଇଁ। କୈଳାସ ବେହେରା ଯାହା ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ କୋରୋନା ମାମଲା ବଢ଼ି ବଢ଼ି ଚାଲୁଛି, ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ନୂଆ କଟକଣା ଜାରି କରାଯାଇଛି। ଧାର୍ମିକ ଅନୁଷ୍ଠାନଠୁ ଆରମ୍ଭ କରି ବିଭିନ୍ନ ପାର୍କ, ବେଳାଭୂମି, ହ୍ରଦ ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ କୋରୋନା କଟକଣାକୁ କିଭଳି କଡ଼ାକଡ଼ି ପାଳନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ଆଉ ଯେଉଁମାନେ ଅମାନିଆ ହେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁନ୍ଦରଗଡ଼ରେ ଦୈନିକ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଆଜି 241 ନୂଆ ମାମଲା ସାମ୍ନାକୁ ଆସିଛି। ସଂକ୍ରମଣ ରୋକିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ସାଧାରଣ ଲୋକଙ୍କୁ ସରକାରୀ ଅଫିସ ଆସିବା ଉପରେ କଟକଣା ଲଗାଯାଇଛି। ତହସିଲ, ବ୍ଲକ, ଜମି ଉପନିବନ୍ଧକ କାର୍ଯ୍ୟାଳୟ ନ ଆସିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଏଥିସହିତ କୌଣସି କାର୍ଯ୍ୟ କିମ୍ବା ଅଭିଯୋଗ ଥିଲେ ସୁନ୍ଦରଗଡ଼ ଏବଂ ରାଉରକେଲା କଲ୍ ସେଣ୍ଟରକୁ ଫୋନ୍ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଅନ୍ୟାନ୍ୟ ଖବରକୁ ଆସିବା। ରିମାଣ୍ଡରେ ବନ୍ଧୁକ ବେପାରୀ, ଦୁଇ ବନ୍ଧୁକ ବେପାରୀ ସୁରେଶ ଦାସ ଏବଂ ସୌମ୍ୟରଞ୍ଜନ ଦଳେଇଙ୍କୁ ଚାରିଦିନିଆ ରିମାଣ୍ଡରେ ନେଇ ପଚରାଉଚରା ଚଳାଇଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। କେଉଁଠୁ ବନ୍ଧୁକ ଆଣୁଥିଲେ, କାହାକୁ ଯୋଗାଉଥିଲେ, ଏହି କାରବାରରେ ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି, ସେସବୁର ଖୋଲତାଡ଼ ଚଳାଇଛି ଏସ୍ଟିଏଫ୍। ସେପରି ବନ୍ଧୁକ କାରବାରର ରାଜ୍ୟ ବାହାର ଲିଙ୍କ ନେଇ ମଧ୍ୟ ପଚରାଉଚରା କରାଯାଉଛି। ଗତ 9 ତାରିଖରେ ଏମାନଙ୍କଠାରୁ 8ଟି ବନ୍ଧୁକ ସମେତ 20 ରାଉଣ୍ଡ ଗୁଳି ଜବତ କରାଯାଇଥିଲା। ରିମାଣ୍ଡରେ ବନ୍ଧୁକ ବେପାରୀ, ଦୁଇ ବନ୍ଧୁକ ବେପାରୀ ସୁରେଶ ଦାସ ଏବଂ ସୌମ୍ୟରଞ୍ଜନ ଦଳାଇଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ଚଳାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଚାରିଦିନିଆ ରିମାଣ୍ଡରେ ନେଇଛି ଏସ୍ଟିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଚାରିଦିନିଆ ରିମାଣ୍ଡରେ ନେଇ ପଚରାଉଚରା ଚଳାଇଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏବଂ କେତେ ବାଟ ପଚରାଉଚରା ଚାଲିଛି ଏବଂ ସେମାନେ ଆଉ କାହା କାହା ସହିତ ସମ୍ପର୍କ ରହିଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକି ନା ଏତେ ସଂଖ୍ୟକ ବନ୍ଧୁକ ଜବତ ହୋଇଥିଲା ଏବଂ 20 ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଥିଲା।
ନିହାତି ଭାବରେ 8ଟି ବନ୍ଧୁକ, 20ଟି ଗୁଳିକୁ ଯେତେବେଳେ ଏସଟିଏଫ ଜବତ କରିଥିଲା ଏବଂ ତାଙ୍କର ଲିଙ୍କ ପ୍ରଥମେ ଖୋଜୁଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ ଏବଂ ଉଭୟଙ୍କୁ ଏବେ 4 ଦିନ ପାଇଁ ରିମାଣ୍ଡରେ ଆଣିଛି। ରିମାଣ୍ଡ ସମୟରେ ବିଶେଷ କରି ସେମାନେ ବନ୍ଧୁକ କେଉଁଠୁ ଆଣୁଥିଲେ, ଯଦିଓ ସେମାନଙ୍କ ନାଁରେ ଏକାଧିକ ଅପରାଧିକ ରେକର୍ଡ ରହିଛି, ତେବେ ସେମାନେ ବନ୍ଧୁକ କିଭଳି ଭାବରେ ଆଣୁଥିଲେ, କାହାକୁ ବିକ୍ରି କରୁଥିଲେ, କେତେ ଟଙ୍କାରେ ବିକ୍ରି କରୁଥିଲେ, ଏହା ସହିତ ଯେଉଁ ଦୁଇଟି 7 mm ର ବନ୍ଧୁକ ଜବତ ହୋଇଛି, ଅର୍ଥାତ୍ ଯୋଉ ଦୁଇଟି ବିଦେଶୀ ବନ୍ଧୁକ, ସେମାନେ ସେ ଦୁଇ ବନ୍ଧୁକକୁ କେଉଁଠୁ କିଣିଥିଲେ ତାକୁ ନେଇ ମଧ୍ୟ ଏବେ ତନାଘନା ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ। ଏହାରି ମଧ୍ୟରେ ଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ କିଏ, ବନ୍ଧୁକ ବେପାରର କିଏ ମାଷ୍ଟର ମାଇଣ୍ଡ ଏବଂ ବିଶେଷ କରି ଭୁବନେଶ୍ୱର କିମ୍ବା ଓଡିଶାର କାହା ପାଖକୁ ବନ୍ଧୁକ ଚାଲାଣ ହଉଥିଲା, ସେଦିଗ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ। ଅନ୍ୟପଟେ କଟକ ଯୋଉ ଗ୍ୟାଙ୍ଗ ଧରାଇଥିଲା, ଅର୍ଥାତ୍ କମିଶନର ପୋଲିସ ଯୋଉ ବନ୍ଧୁକ ଗ୍ୟାଙ୍ଗ ଧରାଯାଇଛି, ସେମାନଙ୍କ ସହିତ ୟାଙ୍କର ଲିଙ୍କ ଅଛି କି ନାହିଁ ସେଦିଗ ନେଇ ମଧ୍ୟ ପଚରାଉଚରା ହଉଛି। ଯଦି ତାଙ୍କ ସହିତ ଲିଙ୍କ ଥାଏ ତ ନିଶ୍ଚିତ ଭାବରେ ପୁଣି ଥରେ ଦୁଇ ଗୋଷ୍ଠୀକୁ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚର ଏସଟିଏଫ। ତେବେ ଏସଟିଏଫ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ରହୁଛି ଦୁଇ ଅଭିଯୁକ୍ତକୁ ରିମାଣ୍ଡ ଆଣିବା ପରେ ସେମାନଙ୍କର ଅପରାଧିକ ରେକର୍ଡ ଏବଂ ସେମାନେ ବିଶେଷ କରି କାହା ପାଖକୁ ବନ୍ଧୁକ ଚାଲାଣ କରୁଥିଲେ ସେଦିଗ ନେଇ ମଧ୍ୟ ଏବେ କ୍ରାଇମବ୍ରାଞ୍ଚ ଏସଟିଏଫ ଜେରା କରୁଛି।
ନିଶ୍ଚିତ ଭାବରେ ଚାରିଦିନିଆ ରିମାଣ୍ଡରେ ଅଧିକରୁ ଅଧିକ ସତ ଉଗାଳିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।